ନବରଙ୍ଗପୁର ଜିଲ୍ଲାର ନନ୍ଦାହାଣ୍ଡି ବ୍ଲକର ପ୍ରାଙ୍ଗଣରେ ନନ୍ଦାହାଣ୍ଡି ପଂଚାୟତ ସମିତି ଓ ଆଦିବାସୀ ଉନ୍ନୟନ ସଂସ୍ଥା ନବରଙ୍ଗପୁର ଦ୍ୱାରା ଏକ ଦିବସୀୟ ବ୍ଲକସ୍ତରୀୟ ସମ୍ପର୍କ ଶିବିର ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ନବରଙ୍ଗପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭଗବତୀ ଭତ୍ରା ଓ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାପାଳ ମହୋଦୟ ନିଜର ବକ୍ତବ୍ୟରେ ସକାରାତ୍ମକ ମନୋଭାବ ଓ ଚିନ୍ତାଧାରା ସହିତ ଗଣତାନ୍ତ୍ରିକ ବିଧିବ୍ୟବସ୍ଥା ମଧ୍ୟରେ ଉଭୟ ସରକାରୀ କର୍ମଚାରୀ ଓ ଜନସାଧାରଣ ସମନ୍ୱୟ ରଖି କାର୍ଯ୍ୟ କଲେ ସରକାରଙ୍କ ଦ୍ୱାରା ହେଉଥିବା ସମସ୍ତ ଜନମଙ୍ଗଳକାରୀ ଯୋଜନାଗୁଡ଼ିକୁ ସାଫଲ୍ୟ ହେବ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ PA ITDA ଅନାକର ଠାକୁର, ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ହଳଧର ନିଆଲ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ରତ୍ନାକର ସାହୁ, ବ୍ଲକ ଅଧ୍ୟକ୍ଷ ସନ୍ୟାସୀ ସୌରା, ତହସିଲଦାର ହିମାଂଶୁ ଶେଖର ନାୟକ, ଜିଲ୍ଲା ପରିଷଦ ସଭ୍ୟ ମମତା ଭତ୍ରା ପ୍ରମୁଖ ଉପସ୍ଥିତ ଥିଲେ। ବ୍ଲକର ବିଭିନ୍ନ ଆଦିବାସୀ ଆବାସିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସରକାରୀ ଯୋଜନା ସମ୍ବନ୍ଧୀୟ ସଚେତନଧର୍ମୀ ନୃତ୍ୟଗୀତ ପରିବେଷଣ କରିଥିଲେ। ନବରଙ୍ଗପୁର କୋରେଶ ଉପାସୀଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ଦେଖନ୍ତୁ, ଏଇଟା ବ୍ଲକ ସ୍ତରୀୟ ଗୋଟେ ସମ୍ପର୍କ ଶିବିର ଆଜି ନନ୍ଦାହାଣ୍ଡି ବ୍ଲକରେ ଆରମ୍ଭ ହେଲା ଏବଂ ଏଠି ଗୋଟେ ସମ୍ପର୍କର କେମିତି ସେତୁ ଭଲ ଭାବରେ ସୁଦୃଢ଼ ହେବ, ବିଶେଷ କରି ମୋ ସରକାର ଇନିସିଏଟିଭ୍ ପରେ ଆମେ ଆମର କେମିତି ବ୍ୟବହାରରେ କେମିତି ଆମର ସରକାରୀ କର୍ମଚାରୀମାନଙ୍କର କେମିତି ଗୋଟେ ସକାରାତ୍ମକ ମନୋଭାବ ନେଇକରି କାମ କରିବା, ତା ଉପରେ ବିସ୍ତୃତ ଆଲୋଚନା ହେଲା। ଆଉ ଆମର ITDAର ଏବଂ DWO ସେକ୍ସନର ଯାହା ସବୁ ସରକାରଙ୍କ ବିଭିନ୍ନ ଯେଉଁ କାର୍ଯ୍ୟକ୍ରମ ଅଛି, ତା ଉପରେ ଯେଉଁମାନେ ବକ୍ତା ଅଛନ୍ତି, ବିଭିନ୍ନ ସ୍କିମ୍ ପ୍ରୋଗ୍ରାମ ଉପରେ ମଧ୍ୟ ଲୋକଙ୍କୁ ଜଣାଇବେ। ଏବଂ ଆପଣ ତ ଜାଣିଛନ୍ତି, ଗତ 3 ଦିନ ହେଲା ଯେଉଁ ସମ୍ପର୍କର ରଥ ମଧ୍ୟ ବୁଲିକରି ବିଭିନ୍ନ ଗାଁରେ ପ୍ରଚାର କରୁଥିଲେ ଏବଂ ଗୋଟେ ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଇବାକୁ ଆମେ ଚେଷ୍ଟା କରୁଛୁ ଯେ ସରକାରଙ୍କ ବିଭିନ୍ନ ଯେଉଁ କାର୍ଯ୍ୟକ୍ରମ ଚାଲିଛି ଏବଂ ସେଠି ସେମାନେ ଜାଣିବାର ଆବଶ୍ୟକତା ରହୁଛି ଏବଂ ଆମେ ମଧ୍ୟ ଜଣାଇବାର ହେଉଛି ଆମର କର୍ତ୍ତବ୍ୟ। ଆଉ ବିଶେଷ କରି ଏଠି କହି ରଖେ ଯେ ଆମେ ଗୋଟେ ଟିମ୍ ସ୍ପିରିଟ୍ରେ କାମ କରିବା ଏବଂ ଗୋଟେ ପରିବର୍ତ୍ତନ କେମିତି ଆଣିପାରିବା, ବିଶେଷ କରି ଆମ କାର୍ଯ୍ୟଶୈଳୀର କେମିତି ଉନ୍ନତି କରିପାରିବା ଏବଂ ଲୋକମାନଙ୍କ ପାଖରେ କେମିତି ପହଞ୍ଚାଇ ପାରିବା, ସେଟା ହେଉଛି ମୁଖ୍ୟ ଜିନିଷ।
ଅନ୍ୟ ବିଭାଗର ଆଉ କେବେ ହେବ କି ସାର୍, ITDA?
ହଁ, ବିଭିନ୍ନ ବିଭାଗ ସେମାନେ ମଧ୍ୟ କରିବେ ଏବଂ ସେମାନଙ୍କର ମଧ୍ୟ ଆପଣ କହି ରଖେ ଯେ ଯେମିତି ବ୍ଲକରେ ଗୋଟେ ସେଲ୍ ରଖାହେଇଛି, ସେଠି ସୂଚନା ଯେଉଁ ଦିଆଯାଇଛି ଏବଂ ଲୋକମାନେ ଆସିକରି ତାଙ୍କର ଯାହା କିଛି ବି ସମସ୍ୟା ଅଛି ସେଟାକୁ ଯେଉଁ ପ୍ରତିପାଦିତ କରୁଛନ୍ତି, ଠିକ୍ ସମୟରେ ତାକୁ କାର୍ଯ୍ୟକାରୀ କରାଯାଉଛି ନା ନାହିଁ। ଏବଂ ବିଶେଷ କରି ଆମେ ଯେଉଁମାନେ ଆସୁଛନ୍ତି, ବ୍ଲକଟା ଲୋକଙ୍କର, ସେମାନେ ହେଉଛନ୍ତି ମାଲିକ ଏବଂ ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରକାଶ କରିସାରିଛନ୍ତି ବିଭିନ୍ନ ଭିଡ଼ିଓ କନଫରେନ୍ସରେ, ଆମ ବିଭିନ୍ନ ବିଭାଗର ଅଧିକାରୀମାନଙ୍କୁ ମଧ୍ୟ କହିସାରିଛନ୍ତି ଯେ ଆମେ ସେମାନେ ଯେହେତୁ ମାଲିକ ଏବଂ ସେହି ହିସାବରେ ଆମର ତାଙ୍କ ପ୍ରତି ଯେଉଁ କର୍ତ୍ତବ୍ୟ ରହୁଛି, ଦାୟିତ୍ୱ ରହୁଛି, ତାକୁ କେମିତି ସୁଚାରୁ ରୂପେ ସମ୍ପାଦନା କରିବା, ସେଟା ହେଉଛି ମୁଖ୍ୟ ଜିନିଷ।